ଓଡ଼ିଶା ଆସିଲା 1.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା। ତୃତୀୟ ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସ ବର୍ଗର ବ୍ୟକ୍ତିଙ୍କ ପାଇଁ ରାଜ୍ୟ ସରକାର କିଣିଥିବା ଟିକା ପ୍ରଥମ ପର୍ଯ୍ୟାୟରେ ଆସି ପହଞ୍ଚିଛି। ମେ 3 ତାରିଖ ସୋମବାରଠାରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହେବ ଟିକାକରଣ। ଏନେଇ କୋୱିନ୍ ପଞ୍ଜୀକୃତ ବ୍ୟକ୍ତିଙ୍କୁ ଏ ଟିକା ଦିଆଯିବ। ସୋମବାରଠୁ ସ୍ଲଟ୍ ଦିଆଯିବ। ତେବେ ଆସନ୍ତାକାଲି ପରୀକ୍ଷାମୂଳକ ଭାବେ କିଛି ସ୍ଥାନରେ ଟିକାକରଣ କରାଯିବ। ଓଡ଼ିଶା ସରକାର ଭାରତ ବାୟୋଟେକ୍କୁ 10,34,000 କୋଭାକ୍ସିନ୍ ଟିକା ପାଇଁ ଅର୍ଡର କରିସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଓଡ଼ିଶା କିଣିଥିବା 1.5 ଲକ୍ଷ କୋଭାକ୍ସିନ୍ ଆସି ପହଞ୍ଚିଛି, ଅର୍ଥାତ୍ 18ରୁ 44 ବର୍ଷ ବର୍ଗଙ୍କୁ ନେଇ ଯେଉଁ ଟିକାକରଣ କଥା କୁହାଯାଉଥିଲା, ଯେଉଁ ଆଶଙ୍କା ରହୁଥିଲା, ଇଏ କୋଉଠି ନା କୋଉଠି ଆଶା ଉଜ୍ଜୀବିତ ହେଉଛି ଟିକାକରଣକୁ ନେଇ। ପ୍ରୀତିକାନ୍ତ।
ଦେଖନ୍ତୁ, ଓଡ଼ିଶା ପାଇଁ ଏକ ଖୁସିର ଖବର। ତୃତୀୟ ପର୍ଯ୍ୟାୟ ଟିକାକରଣ ଆସନ୍ତାକାଲି ଠାରୁ ଆରମ୍ଭ ହବାର ଥିଲା, କିନ୍ତୁ ଟିକାକୁ ସମସ୍ତେ ଅପେକ୍ଷା କରିଥିଲେ। ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରିକି ଯୋଉମାନେ 18 ବର୍ଷରୁ ଅଧିକ ଅଛନ୍ତି, ଯୋଉମାନେ ରେଜିଷ୍ଟ୍ରେସନ କରିଛନ୍ତି କୋୱିନ୍ ଆପରେ, ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଟିକା କେବେ ପହଞ୍ଚିବ, ଟିକାକରଣ ଆରମ୍ଭ ହବ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ରାତି 9ଟା ବେଳେ 1.5 ଲକ୍ଷ ଡୋଜ କୋଭାକ୍ସିନ ଆସିକି ଭୁବନେଶ୍ୱରରେ ପହଞ୍ଚିଛି। ବର୍ତ୍ତମାନ ଆପଣ ଜାଣିଛନ୍ତି, କୋଭାକ୍ସିନ ଟା କେବଳ ବିଏମସି ଅଞ୍ଚଳରେ, ଅର୍ଥାତ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆଯାଉଛି। ଆସନ୍ତା କାଲି ପରୀକ୍ଷାମୂଳକ, କାରଣ ସଟଡାଉନ ରହିଛି, ତେଣୁ ରାଜ୍ୟରେ ଟିକାକରଣକୁ କାଲି ଆଉ ରବିବାର 2 ଦିନ ବନ୍ଦ କରାଯାଇଛି। କିନ୍ତୁ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଯୋଉ ତୃତୀୟ ପର୍ଯ୍ୟାୟ ଟିକାକରଣ, ଯେହେତୁ ଟିକା ଆସିକି ପହଞ୍ଚି ସାରିଛି କୋଭାକ୍ସିନ, ତେଣୁ ଆସନ୍ତାକାଲି ପରୀକ୍ଷାମୂଳକ ଭାବରେ ଟିକାକରଣ ଅଳ୍ପ ଲୋକଙ୍କୁ କରାଯିବ। ଏ ସୂଚନା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଇଛି। ଆପଣ ଜାଣିଛନ୍ତି, ପୂର୍ବରୁ ଯୋଉ ପରଚେଜ ଅର୍ଡର ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଥିଲା, କୋଭାକ୍ସିନକୁ ଭାରତ ବାୟୋଟେକକୁ କରାଯାଇଥିଲା। କାରଣ ଏଇ ଯୋଉ ମେ ମାସରେ 5 ଲକ୍ଷ ଡୋଜ ଦବା ପାଇଁ କୁହାଯାଇଥିଲା, ଆଉ ଜୁନ 15 ସୁଦ୍ଧା 5,34,000 ଡୋଜ ଦବା ପାଇଁ କୁହାଯାଇଛି। କାରଣ ଭୁବନେଶ୍ୱରରେ 10 ଲକ୍ଷରୁ ଅଧିକ ଯୋଉ 18+ ଲୋକ ଅଛନ୍ତି, ତ ସେମାନଙ୍କୁ ଟିକାକରଣ କରିବା ପାଇଁ ଟୋଟାଲ 10 ଲକ୍ଷରୁ ଅଧିକ ଟିକା ଆଣିବା ପାଇଁ ସରକାର ଯୋଜନା କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯୋଜନା କରିଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଆଜି 1.5 ଲକ୍ଷ ଡୋଜ ପହଞ୍ଚିଛି। ଏଇ ଟୀକା ଗୁଡିକ କେବଳ ଭୁବନେଶ୍ୱର ମହାନଗର ନିଗମରେ ଦିଆଯିବ। ତେଣୁ 3 ତାରିଖରୁ, ଯେହେତୁ ଆସନ୍ତା କାଲି ଆଉ ରବିବାର 2 ଦିନ ସଟଡାଉନ ରହୁଛି, ତେଣୁ ଟିକାକରଣ ବନ୍ଦ ରହୁଛି। ଆଉ ତେଣୁ 3 ତାରିଖରୁ 18ରୁ ଯୋଉ 44 ବର୍ଷ ବୟସ୍କଙ୍କ ପାଇଁ ଯୋଉ ତୃତୀୟ ପର୍ଯ୍ୟାୟ ଟିକାକରଣ ହବ, ସେଇଟା କେବଳ ଭୁବନେଶ୍ୱରରେ ଚାଲିବ। କାରଣ କୋଭିସିଲ୍ଡ ଟିକାଟା ଭୁବନେଶ୍ୱର ବାଦେ ଆଉ ସମସ୍ତ ଅଞ୍ଚଳରେ ଦିଆଯାଉଛି। କିନ୍ତୁ ସିରମ ଇନଷ୍ଟିଚ୍ୟୁଟ, ଯୋଉଟା କି କୋଭିସିଲ୍ଡ ପ୍ରଡ୍ୟୁସ କରୁଛି, ବର୍ତ୍ତମାନ ସୁଦ୍ଧା ଟିକା କେବେ ସିରମ ଇନଷ୍ଟିଚ୍ୟୁଟ ଯୋଗେଇ ଦବ ଓଡିଶାକୁ ତା ସ୍ପଷ୍ଟ କରିନାହିଁ। ତେଣୁ କୋଭାକ୍ସିନ ଆସିଛି, ଇଏ ଗୋଟେ ଖୁସିର ଖବର। ଏବେ ଭୁବନେଶ୍ୱରରେ ଯୋଉମାନେ 18+ ଲୋକ ଅଛନ୍ତି, ସେମାନେ କୋୱିନ ଆପରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କୁ ସ୍ଲଟ ମିଳିବ, ଆପଏଣ୍ଟମେଣ୍ଟ ମିଳିବ, ସେମାନେ ଟିକା ନେଇପାରିବେ 3 ତାରିଖ ଠାରୁ।
ବିଲକୁଲ, ଇଏ ଆଶ୍ୱସ୍ତିକର ଖବର। ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ଯେଉଁ ଟିକା ପାଇଁ କିଣିଥିଲା କୋଭାକ୍ସିନ୍ ଟିକା, ସେ ଆସି ପହଞ୍ଚିଛି। 3 ତାରିଖ ଅର୍ଥାତ୍ ସୋମବାରରୁ ବିଏମ୍ସି ଅଞ୍ଚଳରେ ଟିକାକରଣ ହେବ। ଇଏ ନିହାତି ଭାବରେ ଖୁସି ଖବର, କାହିଁକିନା ଟିକାକୁ ନେଇ, ଟିକାକରଣକୁ ନେଇ କୋଉଠି ନା କୋଉଠି ଆଶଙ୍କା ରହୁଥିଲା, ଦ୍ୱନ୍ଦ୍ୱ ରହୁଥିଲା ଏବଂ ଏଭଳି ସ୍ଥିତିରେ 1.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ଆସି ପହଞ୍ଚିଛି, ଅର୍ଥାତ୍ ସୋମବାରଠାରୁ ସ୍ଲଟ୍ ଦିଆଯିବ। ତେବେ ଆସନ୍ତାକାଲି କିଛି ସ୍ଥାନରେ ପରୀକ୍ଷାମୂଳକ ଭାବେ ଟିକାକରଣ ହେବ, ସୋମବାରଠାରୁ ଟିକାକରଣ ଆରମ୍ଭ କରାଯିବ, ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।